ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହିଂସା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ଆକ୍ରମଣ। ଠେଙ୍ଗା ବାଡ଼ିରେ ପିଟି ତାଙ୍କ କାର ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ଅର୍ହୋଗାଁ ହିଙ୍ଗୁଳା ଯଜ୍ଞକୁ ଯିବା ବେଳେ ଆକ୍ରମଣ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ହାତ ଥିବା ଅଭିଯୋଗ ଆଣିଲେ ପ୍ରଣବ। ପୋଲିସ ପହଞ୍ଚି ନିୟନ୍ତ୍ରଣ କଲା ସ୍ଥିତି। ରାମନବମୀରେ ଖଣ୍ଡା ବୁଲାଇ ଅଡୁଆରେ ବିଜେପି ନେତା ବାଇଧର ମଲ୍ଲିକ। ଶୋଭାଯାତ୍ରା ବେଳେ ପୁରୀ ଜିଲ୍ଲା କାକଟପୁରରେ ବାଇଧର ଖଣ୍ଡା ବୁଲାଇଥିବା ବିଜେଡିର ଅଭିଯୋଗ। ପ୍ରବଳ ଶବ୍ଦ କରୁଥିବା ଡିଜେ ବଜାଇ ବାଣ ଫୁଟାଇଥିବାର ମଧ୍ୟ ଥାନାରେ ଲିଖିତ ଅଭିଯୋଗ। ଧାର୍ମିକ ପୀଠ କାକଟପୁରର ଶାନ୍ତିପୂର୍ଣ୍ଣ ପରିବେଶକୁ ବିଜେପି ନେତା ଅଶାନ୍ତ କରୁଥିବା କହିଲା ଯୁବ ବିଜେଡି। ହନୁମାନ ଜୟନ୍ତୀ ପାଇଁ ପ୍ରସ୍ତୁତ ଓଡ଼ିଶା ପୋଲିସ। ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ 200 ପ୍ଲାଟୁନ୍ ଫୋର୍ସ। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। 650 ସିସିଟିଭି ଏବଂ 40ଟି ଡ୍ରୋନ୍ ଜରିଆରେ ମନିଟରିଂ। ସମ୍ବଲପୁରର ପ୍ରତି ସ୍ୱତନ୍ତ୍ର ଫୋକସ୍। ସବୁ ଜିଲ୍ଲାରେ ଖୋଲିଛି ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍। ସୂଚନା ଦେଲେ ADGP law and order Sanjay Kumar. ଦୃଷ୍ଟିହୀନ ମାଙ୍କ କୋଳରୁ ଶିଶୁ ଚୋରି ଅଭିଯୋଗ। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରୁଥିବା ମହିଳାଙ୍କଠାରୁ ପିଲା ଚୋରି। ଖାରବେଳନଗର ଥାନାରେ ଏତଲା। ରାତି 2ଟା ପରଠୁ ପୁଅକୁ ପାଉନାହାନ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଅଙ୍ଗ ତସ୍କରୀ ପାଇଁ କିଡନାପ ସନ୍ଦେହ। ଶିମିଳିପାଳ ନିକଟ ଗାଁ ଜଙ୍ଗଲରେ ବୁଲୁଛି କଳାବାଘ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆତଙ୍କିତ ସ୍ଥାନୀୟବାସୀ। ଗୃହପାଳିତ ପଶୁ ମାରି ଖାଉଥିବା ଅଭିଯୋଗ। ଫୁଟେଜ ନେଇ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଚତୁର୍ଥ ପର୍ଯ୍ୟାୟରେ 16 ଜିଲ୍ଲାର ନାମାଙ୍କନ। ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସନ୍ଧ୍ୟାରେ ନାଁ ହେବ ଘୋଷଣା। ପଞ୍ଚମ ପର୍ଯ୍ୟାୟରେ ରାଜ୍ୟ ପରିଷଦ ଏବଂ ଷଷ୍ଠ ପର୍ଯ୍ୟାୟରେ ହେବ ରାଜ୍ୟ କାର୍ଯ୍ୟନିର୍ବାହୀ ନିର୍ବାଚନ। ସୂଚନା ଦେଲେ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ୱାକଫ ଆଇନକୁ ନେଇ ଜଳୁଛି ପଶ୍ଚିମବଙ୍ଗର ମୁର୍ଶିଦାବାଦ। ଦୋକାନ ବଜାର ବନ୍ଦ। 300 ବିଏସ୍ଏଫ୍ ଯବାନ ମୁତୟନ। ହିଂସାରେ ଗଲାଣି 3 ଜୀବନ, 150ରୁ ଅଧିକ ଗିରଫ। ଲୋକଙ୍କ ନିରାପତ୍ତା ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବିଜେପି ଖେଳୁଛି ହିନ୍ଦୁତ୍ୱ କାର୍ଡ।